ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ। ହେଲା ଦେଖା ହେଲା, ନା କହି କହିଦେଲୁ। ହେଲା ପ୍ରେମ ହେଲା, ମନରେ ରହିଗଲୁ। ହେଲା ଦେଖା ହେଲା, ନା କହି କହିଦେଲୁ। ହେଲା ପ୍ରେମ ହେଲା, ମନରେ ରହିଗଲୁ। ହଁ, ଭୋଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଲବୁଲି ଚଲବୁଲି ନଜରେ ତତେ ଖାଲି ଦେଖେ ରେ, ହରେ ହରେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ତୁଳସୀ, ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ, ଅସମ୍। କାଇଁ, ତମକୁ ତ ଆଗରୁ ମୁଁ ଏମିତି ରୂପରେ କେବେ ବି ଦେଖିନଥିଲି।
ମୋ ପାଖରେ ତ ଏମିତି ଅନେକ ଗୁଣ ଅଛି, ହେଲେ ତମେ ମୋ ଆଡ଼କୁ ଚାହିଁଲେ ତ। ତମେ ତ ସବୁବେଳେ ଖାଲି ଲିସା ଲିସା ହଉଛ। ତମ ଆଗରେ ପଛରେ ଯୁଆଡ଼େ ଯେତେବେଳେ ବି ଦେଖିଲେ ଖାଲି ଲିସା ଆଉ ଲିସା। ଥରେ ଟିକେ ମୋ ଆଡ଼କୁ ବି ତ ଚାହିଁକି ଦେଖ, ଦେଖ।
ମୁଁ ତୁମକୁ କେତେ ଚାହୁଁଛି ଚନ୍ଦନ, କେତେ ଭଲ ପାଉଛି।
ରାଣ ମା ମଶାଣି ଚଣ୍ଡୀର, ଖାଲି ତମେ ଯଦି ମୋ ଶତ୍ରୁ ନ ହେଇଥାନ୍ତ।
ଆମ ଭିତରର ଶତ୍ରୁତାକୁ ଆମେ କ'ଣ ବନ୍ଧୁତାରେ ବଦଳେଇ ଦେଇପାରିବାନି?
ଚନ୍ଦନ, ଚନ୍ଦନ, ତମେ ଏଠି ୟା ସାଙ୍ଗରେ କ'ଣ କରୁଛ? ବୋଉ ସେପଟେ କେକ୍ କାଟିବା ପାଇଁ ଆମକୁ ଅପେକ୍ଷା କରିଛି। ଚାଲ ମୋ ସାଙ୍ଗରେ ଚାଲ।
ଜେଜେମା, ପ୍ଲିଜ୍ ଜେଜେମା, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୁଁ ଯେଉଁ ଟାଇପ୍ର ବିହେଭ୍ କରୁଛି ଆପଣଙ୍କୁ ଜମା ବି ଭଲ ଲାଗୁନଥିବ, ହେଲେ ମୁଁ ବା କ'ଣ କରିପାରିବି? ପ୍ଲିଜ୍ ଜେଜେମା।
ତୁ ମୋତେ କିଛି କହିବା ଦରକାର ନାହିଁ। ମୁଁ ଜାଣେ ମୋ ତୁଳସୀ କେବେ ହେଲେ ଭୁଲ କାମ କରିବନି। ତୁ ଯାହା କରିଛୁ ବା ଯାହା କରିବା ପାଇଁ ଯାଉଛୁ, ସେସବୁ କେବଳ ଚନ୍ଦନର ମଙ୍ଗଳ ପାଇଁ କରୁଛୁ। ଏକଥା ମୁଁ ବେଶ ଭଲ ଭାବରେ ଜାଣେ। ତେଣୁ ଚିନ୍ତା କରନି, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ସବୁଦିନେ ତୋ ସାଙ୍ଗରେ ଥିବି ମଧ୍ୟ।
ମୋତେ ସେ ତାନ୍ତ୍ରିକ କାଳୀଚରଣକୁ ଯେକୌଣସି ମତେ ବି ଭୁଲେଇ ଫୁସୁଲେଇ ମୋ ସହିତ ସେ ଆଉଟ୍ ହାଉସ୍ ଯାଏଁ ନେଇଯିବାକୁ ହବ। ତାପରେ ତା ମାୟାର ଇନ୍ଦ୍ରଜାଲ ଉପରେ ତାର ଫିଙ୍ଗର ପ୍ରିଣ୍ଟ ନେଇ ମୋ ଚନ୍ଦନକୁ ତା କବଳରୁ ମୁକୁଳେଇ ଆଣିବାକୁ ହବ। ହଁ।
What's wrong with you, Chandan? କ'ଣ ହେଇଛି ତମର? କ'ଣ କରୁଛ ତମେ ସେ ତୁଳସୀ ସହିତ? ମୁଁ ବହୁତ ବେଳୁ ଲକ୍ଷ୍ୟ କଲିଣି ତମେ ସେ ତୁଳସୀ ଆଡ଼େ ଆଟ୍ରାକ୍ଟ ହଉଛ। ଚନ୍ଦନ, ସେ ତମକୁ ଫସେଇବା ପାଇଁ ଚେଷ୍ଟା କରୁଛି, ଆଉ ତମେ ବି ସେଥିରେ ଫସି ଯାଉଛ। ସିଏ ତୁଳସୀ ଚନ୍ଦନ, ବହୁତ ଚାଲାକ ସେ। I am sure ସେ ନିଶ୍ଚୟ କିଛି ମାରାତ୍ମକ ଗୁପ୍ତ ଚକ୍ରାନ୍ତ କରିଛି ଆଉ ତମକୁ ସେ ଚକ୍ରାନ୍ତରେ ସେ ଛନ୍ଦି ଦେବା ପାଇଁ ଚେଷ୍ଟା କରୁଛି।
ଇଶା, ତମେ ମୋତେ ଭୁଲ ବୁଝୁଛ। ମୁଁ ଜାଣେ ସେ ସ୍ମାର୍ଟ, ହେଲେ ମୁଁ ତାଠୁ ଡବଲ ସ୍ମାର୍ଟ। ସେ ତା ଚକ୍ରାନ୍ତରେ ମୋତେ ଫସାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ନିଜେ ତା ଚକ୍ରାନ୍ତରେ କେମିତି ଫସୁଛି ତମେ ଦେଖିବ। ସେ ମୋତେ ପାଇବା ପାଇଁ ଯାହା ଚେଷ୍ଟା ଚଲେଇଛି ଚଲାଉ, କିନ୍ତୁ ମୁଁ ଦେଖେଇବି ତାକୁ ତାରି ଚକ୍ରାନ୍ତରେ ସେ କେମିତି ନିଜେ ଫସୁଛି।
ମାନେ?
ମାନେଟା ତମେ ଆପେ ବୁଝିଯିବ। ତମେ ଖାଲି ଦେଖ ଖେଳଟା କେମିତି ଜମୁଛି।
ଆସ ମୋ ସାଙ୍ଗରେ ଆସ।
ଏଇ ଅଛୁ ଏଇ ନାହୁଁ, ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା। ମାୟାବିନୀ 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 ବନ ଜୋଛନା ଲୁଚନା।
କାଳୀଚରଣ ମୋତେ ଚକମା ଦେବା ପାଇଁ 7 ଜଣ ଚନ୍ଦନଙ୍କ ପ୍ରତିରୂପ ବନେଇଛି, ଏଇଥିପାଇଁ ଯେ ମୁଁ ଯେମିତି ତାକୁ ଚିହ୍ନି ନପାରିବି ଆଉ ସିଏ ମୋ ନଜରରୁ ବଞ୍ଚିଯାଇ ଏଠୁ ଆରାମସେ ବାହାରି ନିଜ ଅମାବାସ୍ୟା ପୂଜା କର୍ମ ପ୍ରସ୍ତୁତିରେ ଲାଗି ପଡ଼ିବ। ହେଲେ ପାର୍ଟିରେ ଆଉ କାହାକୁ ତ ଏକଥା ସେମିତି ଦେଖାଯାଉନି, ତାହେଲେ କେବଳ ମୋତେ ହିଁ କ'ଣ ଚନ୍ଦନଙ୍କ 7ଟା ପ୍ରତିରୂପ ଦେଖାଯାଉଛି?
କୋଉ କଥାକୁ ନେଇ ତୁ ଏତେ ବ୍ୟସ୍ତ ଆଉ ବିବ୍ରତ ମା? ତୁ ଜମାରୁ ଡରନି କି ଭାଙ୍ଗି ପଡ଼ନି। ସେ ରାକ୍ଷସ ସହିତ ଲଢ଼ିବାକୁ ହେଲେ ତୋ ଭିତରେ ଆହୁରି ଶକ୍ତି ଆଉ ଦମ୍ଭ ଠୁଳ କରିବାକୁ ହବ। ଦମ୍ଭର ସହିତ ତାକୁ ସାମ୍ନା କର, ଦେଖିବୁ ତୋର ହିଁ ଜୟ ହେବ।
ଲିସା ଯଦି ମୋ ପାଖରେ ପହଞ୍ଚିଯିବେ ତାହେଲେ ତୁଳସୀ ନିଶ୍ଚୟ ମୋତେ ଚିହ୍ନି ପକେଇବ। ତୁ ମୋତେ ଟ୍ରାପ୍ କରିବା ପାଇଁ ଗୋଟେ ଗେମ୍ ଖେଳିଥିଲୁ, ଏବେ ଦେଖ ମୁଁ ମୋ ଗେମ୍ ଖେଳି ତତେ କେମିତି ଟ୍ରାପ୍ କରୁଛି। ପାରିବୁନି ତୁଳସୀ, ଯେତେ ଚାହିଁଲେ ବି ତୁ ମୋତେ ଧରିପାରିବୁନି। ରାଣ ମା ମଶାଣି ଚଣ୍ଡୀର ସିଧା ହାରିଯିବୁ।
ଧୂଆଁ ଏଇ ମେଘ ମୋଡ଼େ ପାଖେ ଥାଇ ଲାଗୁ କେତେ ଦୂରେ, ଧୂଆଁ ଧୂଆଁ ଏଇ ମେଘ ମୋଡ଼େ ପାଖେ ଥାଇ ଲାଗୁ କେତେ ଦୂରେ। ଏ ତୋର ଦୁଇ ଆଖି ନିଏ ଯେ ମତେ ଡାକି, ଚିନା ଚିନା ସ୍ପର୍ଶ ପରି ତୁ, ଭିଜା ଭିଜା ତୃଷ୍ଣା ପରି ତୁ, ନୂଆ ନୂଆ ଗଳ୍ପ ପରି ତୁ, ମିଛେ କେତେ କରୁ ବାହାନା। ମାୟାବିନୀ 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 ବନ ଜୋଛନା ଲୁଚନା।
ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ସେ ତାନ୍ତ୍ରିକ ହିଁ ସେଇ ଡାଇମଣ୍ଡ ନେକଲେସଟାକୁ ସେଇଠୁ ଉଠେଇବ, କାହିଁକିନା ତାନ୍ତ୍ରିକ କାଳୀଚରଣ ବହୁତ ଲୋଭୀ।
ଆଉ ତାର ଏ ଲୋଭ ହିଁ ତା ପାଇଁ ବିନାଶର କାରଣ ହେବ। ସେ ଆଉ ମୋ ନଜରରୁ କେବେ ବି ବଞ୍ଚିକି ରହିପାରିବନି, କେବେ ବି ନୁହଁ।
ଏ ମନେ ନିଆଁ ଜାଳି ଖେଳୁତୁ ଲୁଚକାଳି, ଅଧା ଅଧା ପ୍ରଶ୍ନ ପରି ତୁ, ନୀଳ ନୀଳ ଚିତ୍ର ପରି ତୁ, ଝିଲିମିଲି ରଙ୍ଗ ପରି ତୁ, ସବୁବେଳେ କରୁ ଛଳନା। ମାୟାବିନୀ, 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 ମାୟାବିନୀ ବନ ଜୋଛନା ଲୁଚନା।
ଶୁଣ, ସେଠି ଯୋଉ ବାବୁ ଛିଡ଼ା ହେଇଛନ୍ତି ଦେଖିପାରୁଛ ତ?
ଆଜ୍ଞା।
ତାଙ୍କୁ ଯାଇକି ଏଇ ଡ୍ରିଙ୍କଟା ଦେଇକି ଆସ, ଆଉ କାହାକୁ ଦବନି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଦେଇଦେଉଛି।
ଯା। ଥରେ ଖାଲି ସେ ତାନ୍ତ୍ରିକ ଏଇ ଡ୍ରିଙ୍କଟାକୁ ପିଇଦଉ, ତାପରେ ସେ ମୋ କବ୍ଜାକୁ ଆପେ ଆପେ ଆସିଯିବ। ଏଇଭଳିଆ ତୁ ମୋ ସାଙ୍ଗରେ ଆଗେଇ ଚାଲ କାଳୀଚରଣ। ଏମିତି ଚାଲି ଚାଲି ତୁ ମୋ ସହିତ ଆଉଟ୍ ହାଉସ୍ ଯାଏଁ ଚାଲ। ତୁ ସେଠି ପହଞ୍ଚିଲେ ସିନା ମୋ ଚନ୍ଦନ ମୁକ୍ତ ହେବେ। ଚାଲ ମୋ ସାଙ୍ଗରେ ଚାଲ।
ତୁ କ'ଣ ଭାବିଥିଲୁ ତୋର ଏ ଠାଣି ଚାହାଣୀ ଏସବୁ ଦେଖେଇକି ମତେ ଏଠିକି ନେଇ ଆସିବୁ, ଆଉ ତାପରେ ମୋର ଏଇ ହାତ ପାପୁଲିର ଚିହ୍ନ ଏମିତି ନିଶାଗ୍ରସ୍ତ ଅବସ୍ଥାରେ ଏଇ ଚିହ୍ନ ନେଇଯାଇ ଇନ୍ଦ୍ର ଜାଲ ଭିତରକୁ ତୋ ଚନ୍ଦନକୁ ମୁକୁଳେଇ ଦେବୁ? ନାଇଁ, ମତେ ପରାସ୍ତ କରି ତୁ ବିଜୟ ହାସଲ କରିନେବୁ। ଜାଣିଥିଲି।
ବେଶ ଭଲ ଭାବରେ ଜାଣିଥିଲି ତୋ ଉଦ୍ଦେଶ୍ୟଟା କ'ଣ ତୁଳସୀ। ସେଇଥିପାଇଁ ତୋ ହାତରେ ଲାଗିବା ପୂର୍ବରୁ ମୁଁ ଚନ୍ଦନକୁ ଏଠୁ ନେଇଗଲି।
ରାକ୍ଷସ କୋଉଠିକାର! ଏ ସଇତାନ, କହ କହ, ମୋ ଚନ୍ଦନକୁ ତୁ କୋଉଠି ଲୁଚେଇକି ରଖିଛୁ? କହ କହ, ତୁ ମୋ ଚନ୍ଦନକୁ କୋଉଠି ଲୁଚେଇକି ରଖିଛୁ? କହ ମତେ।
ଚନ୍ଦନ ତୋ ଘର ଭିତରେ ହିଁ ଅଛି।
ମିଛ, ମିଛ କହୁଛୁ ତୁ। ସତ କହ, ସତ କହ ମତେ, ମୋ ଚନ୍ଦନ କୋଉଠି ଅଛନ୍ତି? କୋଉଠି ତୁ ତାଙ୍କୁ ଲୁଚେଇକି ରଖିଛୁ?
ବର୍ତ୍ତମାନ ତୁ ଯୋଉ ପରିସ୍ଥିତିରେ ଅଛୁ, ତତେ ସବୁ ସତ ଗୁଡାକ ମିଛ ଲାଗିବ ଲୋ ତୁଳସୀ। ତୁ ଯେମିତି ମାୟା କରି ମତେ ଏଠିକି ନେଇ ଆସିଲୁ, ମୁଁ ବି ସେମିତି ମାୟା କରି ଚନ୍ଦନକୁ ଏଠୁ ନେଇଗଲି, ଆଉ ଏଠୁ ନେଇ ତୋରି ଆଖପାଖରେ ରଖିଛି ତୁଳସୀ। ଅଫସୋସ, ଅଫସୋସ ତୁଳସୀ, ତୁ ତା ପାଖରେ ପହଞ୍ଚି ପାରିବୁନି, ଖୋଜିକି ପାଇବୁନି ତାକୁ, କାରଣ ଆଜି ରାତିଟା ହଉଛି ମୋର, ଏ ମହାତାନ୍ତ୍ରିକ କାଳୀଚରଣର ତୁଳସୀ। ଆଜି ରାତିରେ ମୋ ମା ମଶାଣୀ ଚଣ୍ଡୀକୁ ମତେ ସନ୍ତୁଷ୍ଟ କରିବାର ଅଛି, ପ୍ରସନ୍ନ କରିବାର ଅଛି, ଆଉ ତାପରେ ଏ ମହାତାନ୍ତ୍ରିକ କାଳୀଚରଣ ହେଇଯିବ ସବୁଠୁ ଶକ୍ତିଶାଳୀ ତାନ୍ତ୍ରିକ, ସବୁଠୁ ଶକ୍ତିଶାଳୀ ତୁଳସୀ।